ଏଇଟା ମୁସଲମାନ ସଂଖ୍ୟାଲଘୁ ପାଇଁ ଆଜି ଆମ ପାଇଁ ବିଲ୍ ଆସିଛି, କାଲି ହୁଏତ ଶିଖ ମାନଙ୍କ ପାଇଁ ଆସିବ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିବ। ଏ କେବଳ ଗୋଟିଏ ଟୋକନ ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ରିଆକ୍ସନ କ'ଣ ହଉଛି ନା ନାହିଁ। ଯୋଉ କଳା କାନୁନ କୃଷକ ମାନଙ୍କର ତିନିଟା ୱାପସ କରିଥିଲେ, ଆମେ ବାଧ୍ୟ କରିଦେବୁ ଭାରତ ବର୍ଷର ସଂଖ୍ୟାଲଘୁ ହିସାବରେ ଆପଣ ଏ ବିଲ୍ଟାକୁ ବାପସ କରିବେ। ପରବର୍ତ୍ତୀ ଅବସ୍ଥାରେ ଆମେ ତ ସୁପ୍ରିମକୋର୍ଟ ଯାଇଛୁ ଏବଂ ଯିବା ପାଇଁ ଆମେ ବି ଗୋଟେ ଡିମାଣ୍ଡ କରୁଛୁ, ବିଜୁ ଜନତା ଦଳ ବି ସୁପ୍ରିମକୋର୍ଟ ଯାଉ। ବିଜୁ ଜନତା ଦଳ ସହିତ ପଛରେ ଅଛନ୍ତି। ଯଦି ଆପଣ ଏ ଷ୍ଟାଣ୍ଡଟାକୁ କ୍ଲିୟର ନ କରିବେ, କାଲି ସଂଖ୍ୟାଲଘୁ ଆପଣଠୁ ବହୁତ ଦୂରେଇ ଯିବେ। ସସ୍ମିତ ପାତ୍ର ଅଛନ୍ତି କି ତାଙ୍କ ପଛରେ ଆଉ କିଏ ତାଙ୍କ ମୁହଁରୁ କଥା କରେଇଛନ୍ତି, ତାଙ୍କୁ ଆକ୍ସନ କରାଯାଉ। ଯିଏ କରଉଥିବ, ୟା ପଛରେ କିଏ ଅଛି, ଯିଏ ଶାସନ ଗାଦିକୁ ମାରିଥିବେ ପୁଣି ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ଆମେ ନାଁ ନେବା ପାଇଁ ଚାହୁଁନୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କ ନାଁ। ଯିଏ କରିଥାଉ ଆମେ ବାହାର କରିବୁ, ପର୍ଦ୍ଦା ଗୋଟେ ଗୋଟେ ପରେ ବାହାରୁଛି, ଆଉ ସେ ଅଟୋମେଟିକ ଆସିଯିବେ। ଠାକୁର_ଘରେ_କିଏ ଅଛି ନା_ମୁଁ_କଦଳୀ_ଖାଇ। ଆମର 2 ଦିନ ପୂର୍ବରୁ କ୍ଲିୟର ଥିଲା, ନବୀନ ପଟ୍ଟନାୟକ ନିଜେ ତାଙ୍କ ମାଇଣ୍ଡ ସେଟଟା କ୍ଲିୟର କରିଛନ୍ତି। ୟୁବିଟି ଗୋଟିଏ ଉଦ୍ଧବ ପାର୍ଟି, ଉଦ୍ଧବ ସେନା, ଶିବସେନା, ସେ ବର୍ତ୍ତମାନ ଗୋଟେ ହିନ୍ଦୁ ପାର୍ଟି ହେଇକି ସେ କ୍ଲିୟର କଲା କି ଏ ବିଲ୍ ବିରୁଦ୍ଧରେ ଯିବ। ଏଇଟା ମୁସଲମାନ ସଂଖ୍ୟାଲଘୁ ପାଇଁ ଆଜି ଆମ ପାଇଁ ବିଲ୍ ଆସିଛି, କାଲି ହୁଏତ ଶିଖ ମାନଙ୍କ ପାଇଁ ଆସିବ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିବ। ଏ କେବଳ ଗୋଟିଏ ଟୋକନ ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ରିଆକ୍ସନ କ'ଣ ହେଉଛି ନା ନାହିଁ। ଆପଣ ଯେପରି ଭାବରେ ଯେଉଁ କଳା କାନୁନ କୃଷକମାନଙ୍କର ତିନିଟା ୱାପସ କରିଥିଲେ, ଆମେ ବାଧ୍ୟ କରିଦେବୁ ଭାରତବର୍ଷର ସଂଖ୍ୟାଲଘୁ ହିସାବରେ ଆପଣ ଏ ବିଲ୍ଟାକୁ ବାପସ କରିବେ। ପରବର୍ତ୍ତୀ ଅବସ୍ଥାରେ ଆମେ ତ ସୁପ୍ରିମକୋର୍ଟ ଯାଇଛୁ ଏବଂ ଯିବା ପାଇଁ ଆମେ ବି ଗୋଟେ ଡିମାଣ୍ଡ କରୁଛୁ, ବିଜୁ ଜନତା ଦଳ ବି ସୁପ୍ରିମକୋର୍ଟ ଯାଉ। ଆରଜେଡି ଗଲା, କଂଗ୍ରେସ ଗଲା, ବିଭିନ୍ନ ଦଳ ଯାଇଛି ଏବଂ ଆପଣ ବି ଯାଆନ୍ତୁ, ତାହେଲେ ଆପଣ କ୍ଲିୟର ଷ୍ଟାଣ୍ଡ ହେଇଯିବା। ତ ଓଡ଼ିଶାର ସଂଖ୍ୟାଲଘୁ ବିଜୁ ଜନତା ଦଳ ସହିତ ପଛରେ ଅଛନ୍ତି। ଯଦି ଆପଣ ଏ ଷ୍ଟାଣ୍ଡଟାକୁ କ୍ଲିୟର ନ କରିବେ, କାଲି ସଂଖ୍ୟାଲଘୁ ଆପଣଠୁ ବହୁତ ଦୂରେଇ ଯିବେ। ଏହା ଆମେ ଏଇ କଥା କହିଲୁ, ସେ କହିଲେ ସବୁ କଥା हम इसको देखेंगे, हम जरूर इसको सीरियसली लेंगे, हम देखेंगे। ତାଙ୍କୁ ଆମେ କରିଦେଇଛୁ। ତାଙ୍କୁ ଯଦି କେହି ବାଷ୍ଟ କରୁଥିବ, ତାହେଲେ ଆମ ଷ୍ଟାଣ୍ଡଟା ଇଏ କେବଳ ଟୋକନ ଥିଲା, କେବଳ ଆମେ ଜଷ୍ଟ ଆସି କହିଛୁ। ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ ବିରୋଧ କରାଯିବ ଏ ବିଲ୍କୁ ଏବଂ ନବୀନ ପଟ୍ଟନାୟକ ନିଜେ ସେ ଫିଲ୍ କରିସାରିଲେଣି ଏ ଯେଉଁ ହେଲା ଭୁଲ ହେଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଷ୍ଟାଣ୍ଡଟା କ୍ଲିୟର ହେବା ଆମେ ଆଶା ରଖିଛୁ ଆମର ସୁପ୍ରିମ ପାଖରେ। ଯିଏ ଅଛି ଆପଣ ବି ଜାଣିଛନ୍ତି, ଦଳର ବରିଷ୍ଠ ନେତାମାନେ ବି ଜାଣୁଛନ୍ତି। 2 ଦିନ 3 ଦିନର ବିଭିନ୍ନ ପ୍ରକାର ହେଉଛି, ଭୁଲ ଉପରେ ଭୁଲ ଚାଲିଛି। ଆମର ଏଇ କଥା କହିଲେ इसको हम लोग देखेंगे जरूर, इसका कुछ ये करेंगे, सॉल्यूशन निकालेंगे, सॉल्यूशन निकालेंगे। डेडलाइन टाइम ଦେଇନାହାନ୍ତି, ଆଉ ବହୁତ ଜଲ୍ଦି ୟାର ସଲ୍ୟୁସନ୍ ବାହାର କରିବେ। ସସ୍ମିତ ପାତ୍ର ଅଛନ୍ତି କି ତାଙ୍କ ପଛରେ ଆଉ କିଏ ତାଙ୍କ ମୁହଁରୁ କଥା କରେଇଛନ୍ତି, ତାଙ୍କୁ ଆକ୍ସନ କରାଯାଉ। ଯିଏ କରଉଥିବ, ୟା ପଛରେ କିଏ ଅଛି, ଯିଏ ଶାସନ ଗାଦିକୁ ମାରିଥିବେ ପୁଣି ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ଆମେ ନାଁ ନେବା ପାଇଁ ଚାହୁଁନୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କ ନାଁ। ଆମେ ଓଡ଼ିଶାରୁ ଯଦି ଏଭଳି ଲୋକ ଥିବ, ଯଦି ବାହାର ଲୋକ, ତାକୁ ବାହାର କରିବା ପାଇଁ ଚେଷ୍ଟା କରିବୁ। ଆମେ ଓଡ଼ିଶା ମାଟିରେ ବିଜୁ ଜନତା ଦଳକୁ ଭାଙ୍ଗ କରିବା ପାଇଁ, ସଂଖ୍ୟାଲଘୁମାନଙ୍କୁ ଯେଉଁ ଦଳରୁ ଦୂରେଇ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆମେ ତାକୁ କାମିୟାବ ହେବା ପାଇଁ ଦେବୁନୁ। ଯିଏ କରିଥାଉ ଆମେ ବାହାର କରିବୁ। ପର୍ଦ୍ଦା ଗୋଟେ ଗୋଟେ ପରେ ବାହାରୁଛି, ଫର୍ଦ୍ଦ ଓଲଟୁଛି, ଗୋଟିଏ ପରେ ନିଶ୍ଚୟ ଆସିବ। ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, କାହା ନାଁ ନେବାର ଦରକାର ନାହିଁ। ଆଉ ସେ ଅଟୋମେଟିକ୍ ଆସିଯିବେ। ଠାକୁର_ଘରେ_କିଏ ଅଛି ନା_ମୁଁ_କଦଳୀ_ଖାଇନି।